ସୁନ୍ଦରଗଡ଼ ଖଣି ଚୋରିର ହେବ ଭିଜିଲାନ୍ସ ତଦନ୍ତ। ସୁନ୍ଦରଗଡ଼ ଖଣି ଦୁର୍ନୀତିର ତଦନ୍ତ ଭିଜିଲାନ୍ସ କରିବ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଯେତେବେଳେ କି ସୁନ୍ଦରଗଡ଼ରେ ଶହ ଶହ କୋଟିର ଖଣି ଦୁର୍ନୀତି ହେଇଛି, କିଭଳି ଭାବରେ କୋଇଲା ଖନନ କରାଯାଇଛି ବେଆଇନ ଭାବରେ, ତାର ତଥ୍ୟ ପ୍ରମାଣ ସହିତ କନକ ନ୍ୟୁଜ୍ ଏ ଘଟଣାକୁ ସାମ୍ନାକୁ ଆଣିଥିଲା। ତେଣୁ କନକ ନ୍ୟୁଜ୍ର ମହାପ୍ରଭାବ ବୋଲି ଆପଣ କହିପାରିବେ, ଯେତେବେଳେ ଖଣି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଭିଜିଲାନ୍ସକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ କନକ ନ୍ୟୁଜ୍ ଲଗାତାର ଭାବରେ ଇଏ କୋଇଲା ଚୋରି ସମ୍ବନ୍ଧରେ ଅଧିକ ତଥ୍ୟ ପ୍ରକାଶ କରିଥିଲା। ହେମଗିରି କୋଇଡ଼ା ଅଞ୍ଚଳ ଖଣି ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ ଭିଜିଲାନ୍ସକୁ ରହିଛି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କନକ ନ୍ୟୁଜ୍ର ଇଏ ମହାପ୍ରଭାବ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କିଭଳି ଭାବରେ ରତନସରାଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଜାଗାରେ ବେଆଇନ ଭାବରେ ଇଏ ଖଣି ଖନନ ହେଇଛି, ଷ୍ଟକୟାର୍ଡ ମଧ୍ୟ ପ୍ରସ୍ତୁତ ହେଇଥିଲା ଏବଂ ତାକୁ ନେଇକି ଖବର ପ୍ରକାଶ ପରେ ଘଟଣାସ୍ଥଳକୁ ତଦନ୍ତ ପାଇଁ ମଧ୍ୟ ଖଣି ମନ୍ତ୍ରୀ ଯାଇଥିଲେ, ଡ୍ରୋନ୍ ସର୍ଭେ ମଧ୍ୟ ହୋଇଥିଲା। ଆଉ ଖଣି ମନ୍ତ୍ରୀଙ୍କ ରିପୋର୍ଟ ପରେ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଇଏ ହେଉଛି ସେଇ ଅଞ୍ଚଳର ଚିତ୍ର, ଯେତେବେଳେ ପ୍ରଥମେ ଟିମ୍ ଗଠନ ହେଇଥିଲା, ସେମାନେ ମଧ୍ୟ ତଦନ୍ତ କରିଥିଲେ ଯାଇକି, ଖଣି ମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ଜଙ୍ଗଲ ପରିବେଶ ମନ୍ତ୍ରୀ ମଧ୍ୟ ଯାଇଥିଲେ। ଅଧିକ ଚର୍ଚ୍ଚା କରିବା ଦେବାଶିଷ କବି ପ୍ରତିନିଧି, ଯେ ଲଗାତାର ଭାବରେ ସମ୍ପର୍କରେ ଖବର ମଧ୍ୟ ସାମ୍ନାକୁ ଆଣିଥିଲେ। ଦେବାଶିଷ, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ମଧ୍ୟ ଆମେ ଜଣେଇବୁ, ଯେହେତୁ ଆପଣ ଏ ଖବର ସାମ୍ନାକୁ ଆଣିଥିଲେ। ଆଉ କନକ ନ୍ୟୁଜ୍ର ଏ ମହାପ୍ରଭାବ, ଆଉ ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି ଭିଜିଲାନ୍ସକୁ, ତଦନ୍ତ କରିବ ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ନିହାତି ଭାବରେ ଦେଖନ୍ତୁ, ସବୁଠାରୁ ବଡ଼ କଥା ହଉଛି ଦିନେ କି ଦୁଇ ଦିନ ନୁହଁ, ଦେଢ଼ ମାସ 45 ଡିଗ୍ରୀ ଖରାରେ ଆମେ ଯାଇକି ଯୋଉ କୋଇଲା ଖଣି ଭିତରେ ପଶିକି, ଜଙ୍ଗଲ ଭିତରେ ପଶିକି ଯୋଉ ରିପୋର୍ଟ ସାମ୍ନାକୁ ଆଣିଥିଲେ, ଯୋଉ ସତ ସାମ୍ନାକୁ ଆଣିଥିଲେ ଏ ସରକାରଙ୍କ ପାଖକୁ, ସେଇ ଆଜି ତାର ପ୍ରଭାବ ଦେଖିବାକୁ ମିଳିଛି ଏବଂ କନକ ନ୍ୟୁଜର ସବୁଠାରୁ ମହାପ୍ରଭାବ ଦେଖିବାକୁ ମିଳୁଛି। କାହିଁକି ଦେଖନ୍ତୁ, ଦୀର୍ଘ ଦେଢ଼ ମାସର ସଂଘର୍ଷ ପରେ ଆଜି ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସବୁଠାରୁ ପ୍ରଥମ କରି ଦୀର୍ଘ 24 ବର୍ଷ ପରେ ଆମେ ବାରମ୍ବାର ଯୋଉ ଖବର ପ୍ରସାରଣ କରିଥିଲୁ, ସେଇ ଖବର ପରେ ଆଜି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସବୁଠୁ ବଡ଼ କଥା ହଉଛି ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆପଣ କହନ୍ତୁ ଗୋପାଳପୁର ହେମଗିରିର ଭୋଗରା କଛାର କହନ୍ତୁ, ରତନସରା କହନ୍ତୁ, ଏବଂ ତା ସହିତ ଯଦି ଆପଣ ଗୋପାଳପୁର କଥା କହନ୍ତୁ, ଏ ତମାମ ଜଙ୍ଗଲରେ ଯେଭଳି ଭାବରେ ଲକ୍ଷ ଲକ୍ଷ ଟନର କୋଇଲାକୁ ଖନନ କରାଯାଇଥିଲା, ବେଆଇନ ଖନନ କରାଯାଇଥିଲା ଏବଂ ଚୋରା ଚାଲାଣ କରାଯାଇଥିଲା, ସେ ଖବର ଆମେ ପ୍ରସାରଣ କରିଥିଲେ। ଏବଂ ତାପରେ ଏ ଖଣି ମନ୍ତ୍ରୀ ଆସିଥିଲେ, ଗସ୍ତ କରିଥିଲେ ଏବଂ ଯୋଉ ଖଣି ନିର୍ଦ୍ଦେଶକ ମଧ୍ୟ ଆସିଥିଲେ, ତାଙ୍କର ସ୍ୱତନ୍ତ୍ର ଟିମ୍ ଡ୍ରୋନ୍ ମାଧ୍ୟମରେ ସର୍ଭେ କରିଥିଲେ। କିନ୍ତୁ ଆଜି ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ଖଣି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କହିଥିଲେ ଗୋଟିଏ ମଧ୍ୟ ମାଫିଆ ଯୋଉମାନେ ଅଛନ୍ତି ସେମାନେ ବର୍ତ୍ତିକି ଯାଇପାରିବେ ନାହିଁ, ଇନ୍ଦ୍ର ହେଲେ ମଧ୍ୟ ତାଙ୍କୁ ବନ୍ଧା ହେଇକି ଜେଲରେ ପୁରାଯିବ ଯୋଉମାନେ ରାଷ୍ଟ୍ରୀୟ ସମ୍ପତ୍ତିକୁ ଚୋରି କରିଛନ୍ତି। ଆଉ ଆଜି ସବୁଠାରୁ ବଡ଼ କଥା ହଉଛି ଆଜି ଭିଜିଲାନ୍ସର ସ୍ୱତନ୍ତ୍ର ଏସ୍ଆଇଟି ଗଠନ କରାଯାଇଛି, ଯୋଉ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏ ଖଣି ଚୋରିର ତଦନ୍ତ କରିବେ। ଯୋଉ ସତ ଆମେ ସାମ୍ନାକୁ ଆଣିଥିଲୁ ତାକୁ ତଦନ୍ତ କରାଯିବ। ଇଏ ଗୋଟେ ସବୁଠାରୁ ବଡ଼ କଥା ହଉଛି, ବଡ଼ ପ୍ରଭାବ ଦେଖିବାକୁ ମିଳୁଛି କନକ ନ୍ୟୁଜର, ଯାହାକି କେବଳ ସୁନ୍ଦରଗଡ଼ ନୁହେଁ, ସୁନ୍ଦରଗଡ଼ର କୋଇଲା ଚୋରି କଥା କୁହନ୍ତୁ କି କୋଇଲାର ମାଙ୍ଗାନିଜ ଏବଂ ଲୁହାପଥର ଖଣି ଚୋରି କଥା କୁହନ୍ତୁ, ସମସ୍ତ ଘଟଣାର ତଦନ୍ତ ବର୍ତ୍ତମାନ ଭିଜିଲାନ୍ସ ସ୍ୱତନ୍ତ୍ର ଏସ୍ଆଇଟି କରିବ। ନିହାତି ଭାବରେ ପାଖାପାଖି ଦେଢ଼ ମାସ ହେଲେ ମଧ୍ୟ ଯୋଉ ଆଜି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତାହା ସ୍ୱାଗତ ଯୋଗ୍ୟ।
ଦେବାଶିଷ, ଆପଣ ଦେଖେଇଥିଲେ କେମିତି ସେମାନେ ଷ୍ଟକୟାର୍ଡ ପ୍ରସ୍ତୁତ କରୁଥିଲେ, ଚାଲାଣ ହେଉଥିଲା ବାହାର ଜିଲ୍ଲାକୁ, ବାହାର ରାଜ୍ୟକୁ, ଏ କଥା ବି ମଧ୍ୟ ଦେବାଶିଷ ଆପଣ ଦେଖେଇଥିଲେ।
ବୋଲିକି
ଦେବାଶିଷ, ଆପଣ ଦେଖେଇଥିଲେ କେମିତି ଷ୍ଟକୟାର୍ଡ ପ୍ରସ୍ତୁତ କରିକି ରଖିଥିଲେ, ବାହାର ଜିଲ୍ଲା ବାହାର ରାଜ୍ୟକୁ ଚାଲାଣ କରୁଥିଲେ, ସମାନ୍ତରାଳ ଭାବରେ କେମିତି ନାଳ କଳେ କଳେ ଖୋଲିକି ଯାଇଥିଲେ। ଆପଣ ତେଲେନସରା, ରତନଡି କଥା କହୁଥିଲେ, ଭୋକରାକଛାରର କଥା କହୁଥିଲେ, ଗୋପାଳପୁରର କଥା କହୁଥିଲେ। ଏଥିସହିତ କିଭଳି ଭାବରେ ଏମସିଏଲ ଠାରୁ ଅଳ୍ପ ଦୂରରେ ଖଣି ମଧ୍ୟ ଖନନ ହେଇଛି, ଏ କଥା ବି ଦେଖେଇଥିଲେ।
ନିହାତି ଭାବରେ ଆପଣ କହନ୍ତୁ ରତନସରା କଥା କୁହନ୍ତୁ, ତେଲେଣ୍ଡିହି କଥା କୁହନ୍ତୁ, ଭୋଗରା କଛାର କୁହନ୍ତୁ, ମାଫିଆ ମାନଙ୍କର ଗୋଟେ ଭୂସ୍ୱର୍ଗ ପାଲଟି ଯାଇଥିଲା। ପାଖାପାଖି 30 କିଲୋମିଟରର ଗୋଟିଏ ଯୋଉ ରେଡିୟସ ରହିଛି, ସେ ଅଞ୍ଚଳରେ ଏମାନେ ବେଆଇନ ଖଣି କରିକି କୋଇଲା ଖନନ କରୁଥିଲେ ଏବଂ ବାହାର ରାଜ୍ୟକୁ ଚାଲାଣ କରୁଥିଲେ। ଛତିଶଗଡ଼ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ ଏବଂ ରାଜ୍ୟର ବିଭିନ୍ନ ସ୍ଥାନକୁ ଏମାନେ ଚାଲାଣ କରୁଥିଲେ। ତାଙ୍କୁ ଧରିବା ପାଇଁ କେହି ନଥିଲେ। ଦୀର୍ଘ ବର୍ଷ ଧରିକି ଏମାନେ କରୁଥିଲେ, 20ରୁ 25 ବର୍ଷ ହେଇଗଲା ଏମାନେ କୋଇଲା ଚାଲାଣ କରୁଥିଲେ। କିନ୍ତୁ ଆଜି ସବୁଠାରୁ ବଡ଼ କଥା ହଉଛି ଆଜି ଏମାନଙ୍କ ପାଖରେ ଗୋଟେ ବ୍ରେକ୍ ଲାଗିଛି ଏବଂ ଯୋଉ କଥା କହିଥିଲେ ମନ୍ତ୍ରୀ, ଯୋଉ କଥା କହିଥିଲେ ମୁଖ୍ୟମନ୍ତ୍ରୀ, ଜଣକୁ ମଧ୍ୟ ଛଡାଯିବ ନାହିଁ, ଯିଏ କେହି ବି ହଉ ତାକୁ କାଠଗଡ଼ାକୁ ଟଣା ହେଇକି ଅଣାଯିବ ଏବଂ ଏଇ ଯୋଉ ରାଷ୍ଟ୍ରୀୟ ସମ୍ପତ୍ତି ଚୋରିକୁ ଅଟକାଯିବ। ଇଏ ସବୁଠୁ ବଡ କଥା ହଉଛି ଭିଜିଲାନ୍ସର ବର୍ତ୍ତମାନ ତଦନ୍ତ କୋଉ ଦିଗକୁ ଯିବ, ଭିଜିଲାନ୍ସ ଯୋଉ ସ୍ୱତନ୍ତ୍ର ଏସ୍ଆଇଟି ଅଛି ସେଥିରେ କୋଉମାନେ ରହିଛନ୍ତି, କେବେ ଆସିବେ ସୁନ୍ଦରଗଡ଼କୁ, ତଦନ୍ତ ପ୍ରକ୍ରିୟା କୋଉ ଦିଗକୁ ଯିବ ଏବଂ ସେମାନେ କୋଉ କୋଉ ଦିଗକୁ ଯିବେ। କାହିଁକି ଛତିଶଗଡ଼ର କଥା ଆସୁଛି ଯେତେବେଳେ, ମଧ୍ୟପ୍ରଦେଶର କଥା ଆସୁଛି, ଉତ୍ତରପ୍ରଦେଶର କଥା ଆସୁଛି, ଖାସ କରିକି ଯୋଉ ଛତିଶଗଡ଼ର ମାଫିଆ ଅଛନ୍ତି ଯିଏ 2010 ମସିହାରେ ଆରେଷ୍ଟ ହେଇକି ଏଠୁ ଯାଇଥିଲେ, ତାଙ୍କ ପାଖକୁ କେବେ ପହଞ୍ଚିବ ଭିଜିଲାନ୍ସ? ଏ ତମାମ ଜିନିଷ ବର୍ତ୍ତମାନ ଗୋଟେ ବହୁତ ବଡ ପ୍ରଶ୍ନ ହେଇକି ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ନିହାତି ଭାବରେ ସବୁଠୁ ବଡ କଥା ହଉଛି କନକ ନ୍ୟୁଜ ମହାପ୍ରଭାବ ଦେଖିବାକୁ ମିଳିଛି ଏବଂ ଗୋଟିଏ ବର୍ଷର ଯୋଉ ସରକାର ରହିଛନ୍ତି ସେ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଷ୍ଟ୍ରୀୟ ସମ୍ପତ୍ତି ଚୋରି ହେବାକୁ ବଞ୍ଚେଇଛନ୍ତି।
ଠିକ ଅଛି ଦେବାଶିଷ, ତଦନ୍ତ ନିର୍ଦ୍ଦେଶ ଦିଆଗଲା ଭିଜିଲାନ୍ସକୁ।
ଇଏ ଗୋଟେ ସବୁଠୁ ବଡ କଥା ରହିଛି।
ଏଥିସହିତ ପୂର୍ବରୁ ଖଣି ନିର୍ଦ୍ଦେଶାଳୟର ଟିମ୍ ମଧ୍ୟ ଯାଇଥିଲା ଏବଂ ଖଣି ମନ୍ତ୍ରୀ ଯାଇଥିଲେ, ଜଙ୍ଗଲ ପରିବେଶ ମନ୍ତ୍ରୀ ଯାଇଥିଲେ। ଆମେ ଦେଖେଇଥିଲେ ସଂରକ୍ଷିତ ଜଙ୍ଗଲ ଭିତରେ କେମାନେ କେମିତି ଖୋଳିଛନ୍ତି। ଅନେକ ଅନେକ ଧନ୍ୟବାଦ ଦେବାଶିଷ। ନଜର ରହିବ ଭିଜିଲାନ୍ସ କ'ଣ କରୁଛି ଏ ଘଟଣାରେ, ଯୋଉ ବଡ଼ ମାଛ ରହିଛନ୍ତି ସେମାନଙ୍କୁ କେମିତି ଧରୁଛି, ଆଉ ଯୋଉ ରାଜସ୍ୱ ଯାଇଛି ସରକାରଙ୍କ ନିକଟରୁ ତାହା ଆଦାୟ ହେଇପାରୁଛି କି ନାହିଁ। ଶହ ଶହ କୋଟି ସେମାନେ ଖୋଳିକି ନେଇଛନ୍ତି। ଏ କନକ ନ୍ୟୁଜ୍ର ବଡ଼ ପ୍ରଭାବ ବୋଲି କହିପାରନ୍ତି।